ତ ଦେଖନ୍ତୁ, OSSSC, RI, ARI, forester ଆଉ OSSSC CGL, already ସବୁ ବହୁତ ସାରା ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଛି, ହେଲା। ଆଉ ସବୁଯାକ ପଢ଼ାପଢ଼ିରେ ସମସ୍ତେ ଲାଗିଥିବେ, ବଟ୍ ସମସ୍ତଙ୍କୁ ପ୍ରୋବ୍ଲେମ୍ କେଉଁ ଜାଗାରେ ଆସୁଥିବ? ଜିଏସ୍ରେ। କାରଣ ସମସ୍ତେ ଜାଣିଥିବ, ଆମର RI, ARI କିମ୍ବା ଫରେଷ୍ଟର ହେଉ କିମ୍ବା OSSSC CGL ହେଉ, ସବୁଯାକ ଏକ୍ଜାମ୍ ଆଇଦର ଆପଣଙ୍କର ଏପ୍ରିଲରେ ନହେଲେ ମେରେ। ମାର୍ଚ୍ଚରେ ତ ହେବାର ଥିଲା, ବଟ୍ ମାର୍ଚ୍ଚରେ ମୋତେ ସମ୍ଭାବନା ଲାଗୁନି। ଏକ୍ସପେକ୍ଟେଡ଼ ଆପଣଙ୍କର ଏପ୍ରିଲ କିମ୍ବା ମେରେ ଏକ୍ଜାମ୍ ହେବ। ମୋଷ୍ଟଲି ଯଦି ଆମେ କଥା କହିବା, ଆମ ପାଖରେ 3 ମନ୍ଥ ହେଲା କିମ୍ବା ତାଠାରୁ ଅଧିକା ତ ମୋତେ ଆସୁନି, ବଟ୍ 3 ମନ୍ଥ କିମ୍ବା 2.5 ମନ୍ଥର ଆମ ପାଖରେ ସମୟ ରହିବ। ବଟ୍ ଜିଏସ୍ ଜିକେ ଏତିକି ମନ୍ଥ ଭିତରେ ସାରି ହେବନି। ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ତ ଆପଣଙ୍କୁ କମ୍ପ୍ଲିଟ୍ ବତେଇବି ଯେ ଆକ୍ଚୁଆଲି ଜିକେ ଜିଏସ୍କୁ ଆମେ କେମିତି 3 ମନ୍ଥ ଭିତରେ, ମାନେ ସବୁ ଟପିକ୍ ନ ପଢ଼ିକି ବି କେଉଁ କେଉଁ ଟପିକ୍ ଯଦି ଆମେ ପଢ଼ିବା, ଆମର ମ୍ୟାକ୍ସିମମ୍ ଆଉଟପୁଟ୍ ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ହେଲା। ଏଇଟା ହେଉଛି ମେନ୍ ମୋଟିଭ୍ ଏଇ ଭିଡ଼ିଓର। ତ ସବୁଯାକ ମୁଁ ପ୍ରିପେୟାର କରିକି ଆଣିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ପଢ଼ିବେ, ମାନେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ରହିବ, ହିଷ୍ଟ୍ରି ପାଇଁ କ'ଣ ଟପିକ୍ ପଢ଼ିବେ ଆପଣ, ସବୁ ପଢ଼ିବା ଦରକାର ନାହିଁ। ହିଷ୍ଟ୍ରି ପାଇଁ କ'ଣ ପଢ଼ିବେ, ଜିଓଗ୍ରାଫି, ଓଡ଼ିଶା ଜିକେ, ପଲିଟି, ସବୁ ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିକି ଆଣିଛି, ହେଲା। ଚାଲ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଡାଉଟ୍ ଆସୁଥିବ ଯେ ଆମେ ପେଡ଼୍ କୋର୍ସ ନେବା ନା ନେବାନି ବୋଲିକି। ତ ମୁଁ ଆଗରୁ ହିଁ କ୍ଲିୟର୍ କରିଦେଉଛି, ଯଦି ଆପଣ ଏହି ଯେଉଁ ଓଡ଼ିଶା CGL ହେଇଗଲା, ଏବେ ଯେଉଁ CGL ଆପଣଙ୍କର ଚାଲିଛି କଣ୍ଟିନ୍ୟୁ, CGL ହେଇଗଲା କିମ୍ବା ଆପଣଙ୍କର RI, ARI, forester, forest ଗାର୍ଡ଼ର, ସେଥିପାଇଁ ଯଦି ପ୍ରିପେୟାର ହେଉଛନ୍ତି ଆଉ ଚାହୁଁଛନ୍ତି ଏ ବର୍ଷ ହିଁ ମୋର ସିଲେକ୍ସନ୍ ହେଇଯାଉ କିମ୍ବା ଭଲ ରେଜଲ୍ଟ ଆସୁ, ତାହେଲେ ଆପଣ ନେଇପାରିବେନି। କାରଣ ଯେଉଁ ପେଡ଼୍ କୋର୍ସ ଅଛି, ତା'ର ଲେନ୍ଥ ଅଧିକା ରହିବ, ଭିଡ଼ିଓ ଲେନ୍ଥ ମାନେ ଭିଡ଼ିଓ ବି ନମ୍ବର ବି ବହୁତ ଅଧିକା ରହିବ। ପୁଣି ଆପଣଙ୍କୁ ବାୟ ବି କରିବାକୁ ପଡ଼ିବ ଆଉ ସେମାନେ ସ୍ଲୋଲି ପଢ଼େଇବେ। ତ ଆପଣ କ'ଣ 3 ମନ୍ଥ ଭିତରେ ତାକୁ ସାରିପାରିବେନି, ହେଲା। ସେଥିପାଇଁ ମୁଁ ସଜେଷ୍ଟ କରିବି, ଯଦି ଏ ଏକ୍ଜାମ୍ ପାଇଁ ନେଉଛନ୍ତି ତାହେଲେ ନେବା ଦରକାର ନାହିଁ। ବଟ୍ କିନ୍ତୁ ଯଦି ଆଗାମୀ ଏକ୍ଜାମ୍ ପାଇଁ 2000 ମାନେ ଆଗାମୀ ଯେଉଁଟା ଏକ୍ଜାମ୍ ଆସିବ, 2027ରେ ହେଇଗଲା କିମ୍ବା ନେକ୍ସଟ ଏକ୍ଜାମ୍ ଯେଉଁଟା ଟାଇମ୍ ଅଛି ଯେଉଁଥିରେ ଏକ୍ଜାମ୍ରେ, ତାହେଲେ କ'ଣ ପେଡ଼୍ କୋର୍ସ ନେଇପାରିବେ। ତ ଯଦି ପେଡ଼୍ କୋର୍ସ ନେବେନି, କେମିତି ପଢ଼ିବେ? ଫ୍ରି ରିସୋର୍ସ ଯାହା ବି ଆଭେଲେବଲ୍ ରହିବ, ୟୁଟ୍ୟୁବ୍ ହେଇଗଲା କି ଯେକୌଣସି ଜାଗାରୁ ବି ହେଲା, ତ ସେ ଜାଗା ଆମେ ୟୁଜ୍ କରିବା ଆଉ ସେ ଜାଗାରୁ ଆମକୁ ପଢ଼ିବାର ଅଛି, ହେଲା। ତ କେମିତି କ'ଣ ୟୁଜ୍ କରିବ ଫ୍ରି ଜାଗାରେ? ମୁଁ ତ କହିଥିଲି ଫ୍ରି ରିସୋର୍ସ ୟୁଜ୍ କରିବ, ବଟ୍ କେମିତି କ'ଣ ୟୁଜ୍ କରିବାର ଅଛି ମୁଁ ଆଗକୁ ସବୁ ଭିଡ଼ିଓରେ ବତେଇବି, ହେଲା। ତ ଦେଖନ୍ତୁ, ସେଥିପାଇଁ ମୁଁ ଲେଖିଛି, "You do not need to buy a course to succeed. The syllabus is vast, but the resources are free if you look." ଯଦି ଆମେ ଦେଖିବା, ସିଲାବସ୍ ହୁଏତ ଅଧିକା ଅଛି, ବଟ୍ ଆମେ ଯଦି ଦେଖିବା, ରିସୋର୍ସେସ୍ ଆମ ପାଖରେ ଅଛି। ଖାଲି ଆମକୁ ଟିକେ ଏଫର୍ଟ ଲଗେଇକି ଆମକୁ ସେ ଜାଗାରେ ଖୋଜିବାର ଅଛି। ଖୋଜିବା କାମ ବି ମୋର। ମୁଁ ଅଲରେଡ଼ି ଟେଲିଗ୍ରାମରେ ଆପଣଙ୍କର ଡେ ୱାଇଜ୍ ପ୍ଲାନ୍ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେଇଛି ଲିଙ୍କ୍ ସହିତ, ତାହେଲେ ତ ଯଦି କିଏ ଜଏନ୍ କରିନ, ତ ଏଇ ଭିଡ଼ିଓର କମେଣ୍ଟରେ ଯାଅ, କାରଣ ଡେସ୍କ୍ରିପସନ୍ରେ ୟୁଟ୍ୟୁବ୍ର ଲିଙ୍କ୍ କିମ୍ବା ଯେକୌଣସି ବି ଲିଙ୍କ୍ ଦେଇ ହେଉନି, କାରଣ ମୋର ନ୍ୟୁ ଚ୍ୟାନେଲ୍, ତ ୟୁଟ୍ୟୁବ୍ ଆଲାଉ କରୁନି। ଟିକେ ଚ୍ୟାନେଲ୍ ପୁରୁଣା ହେଇସାରିଲା ପରେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବାର ଷ୍ଟାର୍ଟ ହେଇଯିବ। ତ ଏବେ ପର୍ଯ୍ୟନ୍ତ ଏବେ ଆପଣ କ'ଣ କରିବେ? କମେଣ୍ଟରେ ଯିବେ, କମେଣ୍ଟରେ ମୁଁ କମେଣ୍ଟ କରିଦେଇଥିବି ୟୁଟ୍ୟୁବ୍ ଟେଲିଗ୍ରାମର ଲିଙ୍କ୍, ସେଥିରେ ଯାଇକି ଆପଣ ଜଏନ୍ ହେଇଯିବେ, ହେଲା। ତ ଏତିକି ସମସ୍ତଙ୍କର କ୍ଲିୟର୍ ଥିବ। ଆପଣ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କିଛି ବି କୋର୍ସ କିଣିବା ଦରକାର ନାହିଁ, ଫ୍ରି ରିସୋର୍ସରେ ହିଁ ୟୁଜ୍ କରିବେ, ହେଲା। ତାପରେ ଦେଖନ୍ତୁ, କେତେ ଟାଇମ୍ ଦେବେ। ଯେହେତୁ ଆମକୁ ସବୁ ସବଜେକ୍ଟ ପଢ଼ିବାର ଅଛି, ମ୍ୟାଥ୍ ବି ପଢ଼ିବାର ଅଛି, କମ୍ପ୍ୟୁଟର ଅଛି, DI ହେଇଗଲା ଆପଣଙ୍କର, ହେଲା, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ସବୁ ସବଜେକ୍ଟ, ରିଜନିଂ ହେଇଗଲା, ଏସବୁ ସବଜେକ୍ଟ ଅଛି। ତ ଆପଣ କ'ଣ କରିବେ? ଜିକେ ଜିଏସ୍କୁ ମ୍ୟାକ୍ସିମମ୍ 2 ଟୁ 3 ଆୱାର ଦେବେ। ମୁଁ ତ କହିବି 3 ଆୱାର କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ, ହେଲା। ତ ମ୍ୟାକ୍ସିମମ୍ ଆପଣଙ୍କର 2 to 3 hour daily ଦେବେ, ଡେଡିକେଟଲି ଆପଣଙ୍କର ପଢ଼ିବାର ଅଛି, ହେଲା। ଦେଖ, syllabus is an ocean, vast, you can not drink all in a weekend. Syllabus ଆପଣ ଯେହେତୁ ଜିକେ ଜିଏସ୍ର ସିଲାବସ୍ ଆପଣ ଯେତେ ଥର କମ୍ପ୍ଲିଟ୍ କଲେ ମଧ୍ୟ କିଛି ନା କିଛି ରହିଯିବ ଆଉ ଏକ୍ଜାମ୍ରେ ମଧ୍ୟ ସମସ୍ତଙ୍କର ସ୍କୋର୍ ଟିକେ କମ୍ ହିଁ ଆସେ। ସିଲାବସ୍ ଅଧିକା ଅଛି, ଏକାଥରକୁ ଆପଣ କରିପାରିବେନି, ତାକୁ one by one, one by one, one by one ଆପଣଙ୍କୁ କରିବାକୁ ପଡ଼ିବ। ବଟ୍ ମୁଁ ଏତିକି କହିବି, ସମସ୍ତେ ଡେଲି, ହେଲା, ଆପଣଙ୍କର ଡେଲି କ'ଣ କରିବାକୁ ପଡ଼ିବ? 2 to 3 hour daily ଆପଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ, ହେଲା। ଯଦି ଆପଣ ଡେଲି 2 to 3 hour ଦେଉଛନ୍ତି, ଇଜିଲି ଧୀରେ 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 ହେଇକରି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ହେଲା। ସେମିତି ହିସାବରେ ରୋଜ ମୁଁ ବତେଇବି, ସରି, ରିସର୍ଚ୍ଚ ବତେଇବି, ଯେଉଁଥିରେ ଆପଣ କମ୍ପ୍ଲିଟ୍ କରିପାରିବେ। କ୍ଲିୟର୍ ଅଛି ଏତିକି? ତାପରେ ଆଚ୍ଛା, ଜେନେରାଲ୍ ଷ୍ଟଡ଼ିରେ ପଢ଼ିବେ କ'ଣ? ଦେଖନ୍ତୁ, ଜେନେରାଲ୍ ଷ୍ଟଡ଼ିରେ ଫାର୍ଷ୍ଟ ଆପଣଙ୍କର ପଢ଼ିବାର ଅଛି ହିଷ୍ଟ୍ରି ପଢ଼ିବେ, ହେଲା। ମୁଁ ଆଗରୁ କହିଦେଉଛି, ସିକ୍ୱେନ୍ସଲି କହିଦେଉଛି କ'ଣ କ'ଣ ପଢ଼ିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ହିଷ୍ଟ୍ରି ପଢ଼ିବେ। ହିଷ୍ଟ୍ରି ପରେ ଆସିଯିବେ ପଲିଟିକୁ, ପଲିଟି ପରେ ଜିଓଗ୍ରାଫି, ଜିଓଗ୍ରାଫି ପରେ ଓଡ଼ିଶା GK, then economics, then current affair. ଏତିକି ଆପଣଙ୍କର ପଢ଼ିବାର ଅଛି, ଆଉ ଟିକେ ଅଧିକା ପଢ଼ନ୍ତୁ। ସାଇନ୍ସ ବି ଅଛି, ବଟ୍ ସାଇନ୍ସ ଆମର ଓଡ଼ିଶା ଏକ୍ଜାମ୍ରେ ବେଶୀକାଂଶ ପଚାରୁନି, ସେଇଟା SSC ଲେଭେଲରେ ଆସୁଛି, ବଟ୍ ଆମ ଓଡ଼ିଶା ଲେଭେଲରେ ସେତିକି ବି ତା'ର ୱେଟେଜ୍ ନାହିଁ, ସେଥିପାଇଁ ମୁଁ ତାକୁ ଇନକ୍ଲୁଡ଼ କରିନି। ଯଦି ଆପଣ ଚାହିଁବେ, ନିଜ ହିସାବରେ ଆପଣ କରିପାରିବେ, ବଟ୍ ମୁଁ ଯେହେତୁ ବେଶୀକାଂଶ କୋଶ୍ଚିନ୍ ଟୋଟାଲି ଆସୁନି, ସେଥିପାଇଁ ମୁଁ ଇନକ୍ଲୁଡ଼ କରିନି, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ ପଢ଼ିବେ?
ହିଷ୍ଟ୍ରି ପଢ଼ିବେ, ଦେନ୍ ଆସିଯିବେ ପଲିଟିକୁ, ଦେନ୍ ଆସିଯିବେ ଜିଓଗ୍ରାଫିକୁ, ଓଡ଼ିଶା GK, then current affair, then economics। ଏମିତି ହିସାବରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ହିଷ୍ଟ୍ରି କ'ଣ ପଢ଼ିବେ? ମୁଁ ତ କହିଲି ଆପଣ, ସାର୍, ହିଷ୍ଟ୍ରି ତ ବହୁତ ସାରା ଚାପ୍ଟର, ପଲିଟି ବି ବହୁତ ସାରା ଚାପ୍ଟର, ଓଡ଼ିଶା ଜିକେ ବି ବହୁତ ସାରା ଚାପ୍ଟର, କେମିତି କ'ଣ କରିବେ? ତାକୁ ମୁଁ କହୁଛି କେମିତି କ'ଣ ପଢ଼ିବାର ଅଛି। ଫାର୍ଷ୍ଟ ଆପଣ ସିକ୍ୱେନ୍ସ ଜାଣିଗଲେ କ'ଣ କ'ଣ ଆମକୁ କଭର୍ ଅପ୍ କରିବାର ଅଛି। ଚାଲନ୍ତୁ ଏବେ ଦେଖିବା। ଫାର୍ଷ୍ଟ ଆମେ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା। ଯଦି ଆମେ ହିଷ୍ଟ୍ରିରୁ ଦେଖିବା, ହିଷ୍ଟ୍ରିରେ ସବୁ ପଢ଼ିବା ଦରକାର ନାହିଁ। ହିଷ୍ଟ୍ରିର ଆପଣ ଜାଣିଥିବେ ତିନିଟା ପାର୍ଟ ଥାଏ। ଗୋଟେ ହେଉଛି ଆପଣଙ୍କର ଏନସେଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଆଉ ଗୋଟେ ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଏନସେଣ୍ଟ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା ମୁଁ କହିଦେଉଛି। ଏନସେଣ୍ଟ ହିଷ୍ଟ୍ରିରୁ ଆପଣ ପଢ଼ିବେ Indus Valley Civilization first topic, Vedic Age ପଢ଼ିବେ, ହେଲା। ତାପରେ ପଢ଼ିବେ ବୁଦ୍ଧିଜମ୍ ଆଣ୍ଡ ଜୈନିଜମ୍, ମହାଜନପଦ ମଗଧ ଆଉ ମୁରିଆ, ସରି, ମୌର୍ଯ୍ୟ ଆଉ ଗୁପ୍ତ ଡାଇନେଷ୍ଟି। ଏଇସବୁ ଆପଣଙ୍କର କମ୍ପଲସରି କରିବାର ଅଛି। ଆଉ କିଛି ଯଦି ଗୋଟେ ଦୁଇଟା ଚାହିଁବେ, ଏଥିରେ ଆପଣ ଆଡ଼୍ କରିପାରିବେ। ଯେଉଁଟା ମୁଁ ଯଦି ଛାଡ଼ି ଦେଇଥିବି, ଆପଣଙ୍କୁ ଲାଗୁଥିବ ନାଇଁ ସେ ମାନେ ସେ ଟପିକ୍ଟା ବି ଇମ୍ପୋର୍ଟାଣ୍ଟ, ତାହେଲେ ଆପଣ ନିଜ ଅନୁସାରେ ଆଡ଼୍ କରିପାରିବେ। ବଟ୍ ଏଇଟା ମୁଁ ଯାହା କହିଲି, ଏଇଟା କମ୍ପଲସରି ଆପଣଙ୍କୁ କରିବାକୁ ପଡ଼ିବ। କ'ଣ କ'ଣ? Indus Valley Civilization, Vedic Age, Buddhism ଆଉ ଜୈନିଜମ୍। କିଙ୍ଗଡମ୍ରେ ପଢ଼ିବେ ମହାଜନପଦ ଆଉ ମଗଧ, ଆଉ ଡାଇନେଷ୍ଟିରେ ପଢ଼ିବେ ମୌର୍ଯ୍ୟ ଡାଇନେଷ୍ଟି ଆଉ ଗୁପ୍ତ ଡାଇନେଷ୍ଟି। କ୍ଲିଅର୍? ତାପରେ ମେଡିଭାଲ ହିଷ୍ଟ୍ରିରୁ ଆପଣଙ୍କୁ ପଢ଼ିବାର ଅଛି ଦିଲ୍ଲୀ ସଲତନତ, Mughal dynasty, Vijayanagara Empire, foreign invasion, Sikh Gurus, war and treaties। ହେଲା, ଏତିକି ଆପଣଙ୍କୁ ମେଡିଭାଲ ହିଷ୍ଟ୍ରିରୁ ପଢ଼ିବାର ଅଛି। ତାପରେ ଆପଣଙ୍କର ରହିଗଲା ମଡ଼ର୍ଣ୍ଣ ହିଷ୍ଟ୍ରି। ତ ମଡ଼ର୍ଣ୍ଣ ହିଷ୍ଟ୍ରିରେ କ'ଣ ପଢ଼ିବେ ଦେଖନ୍ତୁ। ମଡ଼ର୍ଣ୍ଣ ହିଷ୍ଟ୍ରି ଫାର୍ଷ୍ଟ ପଢ଼ିବେ ରିଭଲ୍ଟ ଅଫ୍ 1857। ହେଲା, ଭଲସେ ଦେଖନ୍ତୁ ସମସ୍ତେ, ରିଭଲ୍ଟ ଅଫ୍ 1857। ଏଇ ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ହେଲା, ସେଥିରୁ ମଧ୍ୟ ଆପଣ ଦେଖିପାରିବେ। ତ ମଡ଼ର୍ଣ୍ଣ ହିଷ୍ଟ୍ରି କଥା ଯଦି ଆମେ କହିବା, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ରିଭଲ୍ଟ ଅଫ୍ 1857, ହେଲା। ତାପରେ ପଢ଼ିବେ ବ୍ରିଟିଶ ଆକ୍ଟ ଅଫ୍ ପଲିସିସ୍, ହେଲା, ଏଇଟା ହେଉଛି ଫାର୍ଷ୍ଟ, ଦେନ୍ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ। ଥାର୍ଡ଼ ଟପିକ୍ ହେଉଛି socio religious reform and Indian National Congress। ହେଲା, ଏଥିରେ ଗୋଟେରେ ହିଁ ମିକ୍ସ କରିକି ଲେଖା ହେଇଛି। ହେଲା, ଏଇଟା ହେଉଛି ଫାର୍ଷ୍ଟ ଟପିକ୍, ଦେନ୍ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଟପିକ୍ ବ୍ରିଟିଶ ଆକ୍ଟ, ଆଉ ଏଇଟା ହେଉଛି ଆପଣଙ୍କର ଥାର୍ଡ଼ ଟପିକ୍ କ'ଣ? ସୋସିଓ ରିଲିଜିୟସ୍ ରିଫର୍ମ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଠିକ୍ ଅଛି। ଦେନ୍ ଫୋର୍ଥ ନମ୍ବର ଟପିକ୍ ହେଉଛି ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ମାନେ କେଉଁଟା? Partition of Bengal and Swadeshi Movement। ଏଇଟା ଆପଣ ନେକ୍ସଟ ଟପିକ୍ ପଢ଼ିବେ। ତାପରେ ନେକ୍ସଟ ଟପିକ୍ ପଢ଼ିବେ ଆପଣଙ୍କର ଦ ଗାନ୍ଧିଆନ୍ ଏରା। ହେଲା, ଏତିକି ଟପିକ୍ ମୁଁ ସଜେଷ୍ଟ କରିଛି। ହେଲା, ଯାହା ଯାହା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ଯାହା ଯାହା ରିସୋର୍ସରୁ ମୁଁ ପାଇଲି, ସବୁ ରିସର୍ଚ୍ଚ କରିକି ପାଇଲି। ତାପରେ ବି ଯଦି ଆପଣ ଚାହୁଁଛନ୍ତି, ଯେମିତି ମୁଁ କହୁଛି, ଗୋଟେ ଦୁଇଟା ଟପିକ୍ ଏଥିରେ ଆଡ଼୍ କରି ଦେଇଥିବେ। ଯଦି ଆପଣଙ୍କର ଟାଇମ୍ ରହିବ, ତ ଏଥିରେ ଆଉ ଗୋଟେ ଦୁଇଟା ଟପିକ୍ ଆଡ଼୍ କରିକି ଆପଣ କମ୍ପ୍ଲିଟ୍ କରିଦେବେ। ହେଲା, ଏତିକି କ୍ଲିୟର୍ ଅଛି ସମସ୍ତଙ୍କର? କ'ଣ କ'ଣ କହିଲି? ଫାର୍ଷ୍ଟ କହିଲି ଆପଣଙ୍କୁ ଜେନେରାଲ୍ ଷ୍ଟଡ଼ିରେ କ'ଣ ପଢ଼ିବାର ଅଛି, ହିଷ୍ଟ୍ରି କହିଲି। ହିଷ୍ଟ୍ରିର ତିନିଟା part, ancient history, medieval history, modern history। ତାପରେ ଏନସେଣ୍ଟ ହିଷ୍ଟ୍ରିରୁ ଏତିକି କଭର୍ ଅପ୍ କରିବାର ଅଛି, ମେଡ଼ିଭାଲ ହିଷ୍ଟ୍ରିରୁ ଏତିକି ଇମ୍ପୋର୍ଟାନ୍ସ ଟପିକ୍ ରହୁଛି, ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଯାହା କହିଲି ଆପଣଙ୍କୁ ଏତିକି କଭର୍ ଅପ୍ କରିବାର ରହୁଛି। ହେଲା, ତାପରେ ଆମେ ଦେଖିବା ଜିଓଗ୍ରାଫିରୁ। ହଁ, ଆପଣ ଭାବୁଥିବେ ସାର୍, ପଲିଟି ଛାଡ଼ିଦେଲି। ପଲିଟି ଆପଣଙ୍କୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲା, ପଲିଟି କ'ଣ? ପଲିଟି ଏମିତିକା ମାନେ ସବଜେକ୍ଟ ରହୁଛି ଯେଉଁଥିରେ ସବୁ କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ସେ ଜାଗାରେ କିଛି ବି ଇମ୍ପୋର୍ଟାଣ୍ଟ ଅଛି, କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ବଟ୍ ଯେହେତୁ ଆପଣ ସେଟାକୁ ଶୀଘ୍ର ସାରିପାରିବେ, ମ୍ୟାକ୍ସିମମ୍ ଆପଣ 10ରୁ 12 ଦିନ ଭିତରେ ତାକୁ ସାରିଦେବେ, ସେଥିପାଇଁ ମୁଁ ତା'ର ଇମ୍ପୋର୍ଟାଣ୍ଟ ଟପିକ୍ ଲେଖିନି। ଆପଣ ଚାହିଁଲେ ପୁରାପୁରି ସବୁ କଭର୍ ଅପ୍ କରିପାରିବେ। ହେଲା, ତ ଆପଣ ଟ୍ରାଏ କରିବେ ଯେ ପଲିଟିକୁ ମ୍ୟାକ୍ସିମମ୍ ସବୁ ଚାପ୍ଟର କରିବା ପାଇଁ। ହେଲା, ତାପରେ ଜିଓଗ୍ରାଫିରେ କ'ଣ ପଢ଼ିବେ ଦେଖନ୍ତୁ। ଜିଓଗ୍ରାଫିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ କିମ୍ବା ଇମ୍ପୋର୍ଟାଣ୍ଟ ଚାପ୍ଟର ଯାହା ବି କହିପାରନ୍ତୁ, ମାଉଣ୍ଟେନ୍, ହେଲା, ଫିଜିଓଗ୍ରାଫିକ୍ ଡିଭିଜନ୍। ମାଉଣ୍ଟେନ୍ ବିଷୟରେ ପଢ଼ିବେ, ତାପରେ ଫିଜିଓଗ୍ରାଫି କେମିତି ଡିଭିଜନ୍ କରାଯାଇଛି ସେ ହିସାବରେ ପଢ଼ିବେ। ଦେନ୍ ଆପଣଙ୍କୁ ପଢ଼ିବାର ଅଛି drainage, Indian drainage system, river system। ହେଲା, ଏଇସବୁ ଆପଣଙ୍କୁ କଭର୍ ଅପ୍ କରିବାର ଅଛି। ତାପରେ ଏପଟେ ଯଦି ଆମେ ଦେଖିବା ନ୍ୟାସନାଲ୍ ପାର୍କ, ତାହେଲେ କ'ଣ ଆପଣଙ୍କର ନ୍ୟାସନାଲ୍ ପାର୍କ ହେଇଗଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଗଲା, ବାୟୋସ୍ଫିୟର ରିଜର୍ଭ ହେଇଗଲା, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି। ତାପରେ ଏ ଜାଗାରେ agriculture, soil, types of vegetation କେମିତି ହେଉଛି, ଏସବୁ କଭର୍ ଅପ୍ କରିବାର ଅଛି। ଆଉ ଗୋଟେ ଟପିକ୍ କ'ଣ? ନ୍ୟାସନାଲ୍ ପାର୍କ ହେଇଗଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଗଲା, ବାୟୋସ୍ଫିୟର ରିଜର୍ଭ। ଡବଲ୍ ରିପିଟ୍ ହେଇଯାଇଛି କି? ଏଇଟା ଡବଲ୍ ରିପିଟ୍ ହେଇଛି। ଏତିକି ସବୁ ଟପିକ୍ କ'ଣ କରିବେ ଆପଣ ପଢ଼ିବେ। ଆଉ ଗୋଟେ ଟପିକ୍ ରହୁଛି ଦେଖନ୍ତୁ, ଯେମିତି link river to the cities they flow, ମାନେ କେଉଁ ରିଭରଟା କେଉଁ ଜାଗାରେ ଲିଙ୍କ ହେଇକି ଆସୁଛି, ଏମିତି ସବୁ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ପ୍ରାକ୍ଟିସ୍ କରିକି ଯିବାର ଅଛି। ହେଲା, ତ ଜିଓଗ୍ରାଫି ପାଇଁ ଏତିକିଟା ମୁଁ ସଜେଷ୍ଟ କରୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ସ କିମ୍ବା ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣ ଦେଖିକି ଯିବେ। ହେଲା, ତାପରେ ଆମେ ନେକ୍ସଟ ମୁଭ୍ କରିବା ଓଡ଼ିଶା ଜିକେକୁ। ହେଲା, ଓଡ଼ିଶା ଜିକେରେ ବି ଆପଣଙ୍କୁ ସବୁ ପଢ଼ିବା ଦରକାର ନାହିଁ। କ'ଣ କ'ଣ ପଢ଼ିବେ ମୁଁ କହିଦେଉଛି, ଶୁଣନ୍ତୁ।
ଫାର୍ଷ୍ଟ ତ ପଢ଼ିବେ ହିଷ୍ଟ୍ରି ଅଫ୍ ଓଡ଼ିଶା। ଏଇଟା ଆପଣଙ୍କର CGL ଅନୁସାରେ କରାହେଇଛି, ହେଲା। CGL ଆଉ ଆପଣଙ୍କର ଯେଉଁ OSSSC exam ଅଛି, ସେ ଅନୁସାରେ ଏଟାକୁ ମ୍ୟାନେଜ୍ କରାହେଇଛି। ଫାର୍ଷ୍ଟ ଅଫ୍ ଅଲ୍ କରିବେ ଓଡ଼ିଶା ହିଷ୍ଟ୍ରିକୁ କରିବେ, ଦେନ୍ ଓଡ଼ିଶା ଜିଓଗ୍ରାଫି, ହେଲା, ଯେଉଁଥିରେ ଆମ କ୍ଲାଇମେଟ୍ ଯିବ, ସଏଲ୍ ଯିବ, ଡ୍ରେନେଜ୍ ସିଷ୍ଟମ୍, ୱାଟରଫଲ୍, ରିଭର ସବୁ ଏହା ଅଣ୍ଡରରେ ଯାଉଛି। ଦେନ୍ ନେଚରରେ କ'ଣ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଦେଖିବେ। Art and culture, folk art ହେଇଗଲା, ମ୍ୟୁଜିକ୍, ଡ୍ୟାନ୍ସ ହେଇଗଲା, ଏସବୁ ଦେଖିବେ। ଦେନ୍ ଫେୟାର୍ ଆଣ୍ଡ ଫେଷ୍ଟିଭାଲ୍ ଉପରେ ଫୋକସ୍ କରିବେ। ଟୁରିଜମ୍ ଅଫ୍ ଓଡ଼ିଶା ଦେଖିବେ, ହେଲା। ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ ଆପଣଙ୍କୁ ଫୋକସ୍ କରିବାର ଅଛି। କରେଣ୍ଟ ଆଫେୟାର୍ ମାନେ କେମିତି? ଓଡ଼ିଶା କରେଣ୍ଟ ଆଫେୟାର୍, ହେଲା। ସେଥିପାଇଁ କରେଣ୍ଟ ଲେଖା ହେଇଛି ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍, ହେଲା। ଏତିକି ଆପଣ କରିବେ ଓଡ଼ିଶା ଜିକେ ପାଇଁ, ଏତିକି ଆପଣଙ୍କୁ ଫଲୋ କରିବାର ଅଛି, ହେଲା। ତାପରେ ଆପଣଙ୍କର ମେନ୍ ଟପିକ୍ ଆସୁଛି କରେଣ୍ଟ ଆଫେୟାରକୁ। କରେଣ୍ଟ ଆଫେୟାର ଆପଣ ଜାଣୁଥିବେ, ବହୁତ ସାରା ଲୋକଙ୍କର ଡାଉଟ୍ ବି ଥିବ, ସାର୍ ଆମେ କେତେ ମନ୍ଥର ପଢ଼ିବୁ କ'ଣ ବୋଲିକି। ତ ଆପଣଙ୍କୁ କରେଣ୍ଟ ଆଫେୟାର କେମିତି ପଢ଼ିବାର ଅଛି? କରେଣ୍ଟ ଆପଣଙ୍କୁ ଲାଷ୍ଟ 6 ମନ୍ଥ କିମ୍ବା ଲାଷ୍ଟ 8 ମନ୍ଥର ହିଁ ଖାଲି ପଢ଼ିବାର ଅଛି। ମୁଁ ସଜେଷ୍ଟ କରିବି ଆମ ଟାଇମ୍ ଅନୁସାରେ ଆପଣ ଲାଷ୍ଟ 6 ମନ୍ଥ ହିଁ ପ୍ରିପେୟାର କରିକି ଯିବେ। ଆଉ କେଉଁ ଡେଟ୍ରୁ ଆପଣଙ୍କର ଯେତେବେଳେ ଏକ୍ଜାମ୍ ଡେଟ୍ ଆସିଗଲା, ଆନାଉନ୍ସ ହେଲା, ତାପରେ ଠାରୁ କ'ଣ କରିବେ ଆପଣ? ଲାଷ୍ଟ ସେ ଜାଗାରୁ ଲାଷ୍ଟ 6 ମନ୍ଥ ପର୍ଯ୍ୟନ୍ତ ଆପଣ କ'ଣ କରିବେ? କରେଣ୍ଟ ଆଫେୟାର ପଢ଼ିବା ଷ୍ଟାର୍ଟ କରିବେ। ଏବେ ଆପଣଙ୍କୁ ପଢ଼ିବା ଦରକାର ନାହିଁ, ହେଲା। ତାପରେ କେଉଁ କେଉଁ ୟୁଟ୍ୟୁବ୍ ରିସୋର୍ସ ଫଲୋ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ୟୁଟ୍ୟୁବ୍ ଆପଣ ଫଲୋ କରିପାରିବେ କରେଣ୍ଟ ଆଫେୟାର ପାଇଁ, ମୁଁ କହିଦେଉଛି, ଇଣ୍ଡୋଲୋଗୋସ୍ ଆପଣ ୟୁଜ୍ କରିପାରିବେ କିମ୍ବା ଆପଣଙ୍କର ରବି ଅଦିତି କ୍ଲାସେସ୍ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଆଗରୁ କେଉଁ ଭଲ ଜାଗାରେ ଗୋଟେ ପଢ଼ୁଛନ୍ତି, ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ତାହେଲେ ବି ଆପଣ ସେ ଜାଗାକୁ ଆପଣ ଫଲୋ କରିପାରିବେ, ହେଲା। ତ ମୁଁ ସଜେଷ୍ଟ କରୁଛି ଦୁଇଟା ଚ୍ୟାନେଲ୍। ଗୋଟେ ହେଉଛି ଆପଣଙ୍କର ଇଣ୍ଡୋଲୋଗୋସ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଗୋଟେ ହେଉଛି ଆପଣଙ୍କର ରବି ଅଦିତି କ୍ଲାସେସ୍। ଏଇଟା କ'ଣ ଆପଣ କରେଣ୍ଟ ଆଫେୟାର ପାଇଁ ଫଲୋ କରିବେ, ହେଲା। ଦେଖ, ଆମର ଗୋଟେ ପଏଣ୍ଟ ମୁଁ ଲେଖିଦେଇଛି, "Don't start current affair until the exam date." Exam date announce ହେଇସାରିଲା ପରେ ହିଁ ଆପଣ କ'ଣ କରିବେ? ଏଟାକୁ ପଢ଼ିବା ଷ୍ଟାର୍ଟ କରିବେ। କ୍ଲିଅର୍? ତାପରେ ଏତିକି ତ କହିଦେଲି, ବଟ୍ କରେଣ୍ଟ ଆଫେୟାରରେ ଆମକୁ କେଉଁ ଜାଗାରେ ଫୋକସ୍ କରିବାର ଅଛି ଦେଖନ୍ତୁ। ତ କରେଣ୍ଟ ଆଫେୟାରରେ ଫାର୍ଷ୍ଟ ଆପଣ ଫୋକସ୍ କରିବେ ଆପଏଣ୍ଟମେଣ୍ଟ ଉପରେ, ଅବିଚୁଆରିସ୍ ଉପରେ, ଦେନ୍ ଆପଣଙ୍କର ଆୱାର୍ଡ଼ସ୍ ଆନର୍ସ ହେଇଗଲା କିମ୍ବା ସ୍ପୋର୍ଟସ୍ ହେଇଗଲା, ତାପରେ ଡିଫେନ୍ସ ହେଲା, ଏକ୍ସରସାଇଜ୍ ହେଇଗଲା, ଡିଫେନ୍ସ ଏକ୍ସରସାଇଜ୍ ଗୁଡ଼ା, ଦେନ୍ ଆପଣଙ୍କର ଗଭର୍ଣ୍ଣାନ୍ସର ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ା ଯେଉଁଟା ଆସୁଛି, ବଜେଟ୍ ହେଇଗଲା, ଇକୋନୋମି ହେଇଗଲା, ଏଇସବୁ ଟପିକ୍ରେ, ଦେନ୍ ସମିଟ୍ ଗୁଡ଼ା, କନଫରେନ୍ସ, ଅର୍ଗାନାଇଜେସନ୍, ଏଇସବୁ ଟପିକ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଫୋକସ୍ ରଖିବାର ଅଛି କରେଣ୍ଟ ଆଫେୟାରରେ। କ୍ଲିଅର୍? ଆଉ ଟିକେ ଟିକେ ଡେଲି ନ୍ୟୁଜ୍ ଉପରେ ଆଖି ପକାଉଥିବେ, ହେଲା। ଟିକେ ଟିକେ ଆପଣଙ୍କର ଡେଲି ନ୍ୟୁଜ୍ ଉପରେ ଆପଣ ଆଖି ପକାଉଥିବେ। ଦେଖନ୍ତୁ, ତ ଫାଇନାଲି ଆମେ କ'ଣ ଜାଣିଲୁ? ହିଷ୍ଟ୍ରିରେ ଆମକୁ କ'ଣ କ'ଣ ପଢ଼ିବାର ଅଛି, ମୁଁ ଅଲରେଡ଼ି କହିଦେଲି ଆପଣଙ୍କର, ଦେଖିଦେବେ ଟିକେ ହିଷ୍ଟ୍ରିର। ଜିଓଗ୍ରାଫି ବି କହିଦେଲି ଆପଣଙ୍କର, ହେଲା। 2 ଟୁ 3 ଆୱାର ଆପଣଙ୍କୁ ଡେଲି ପଢ଼ିବାର ଅଛି କନସିଷ୍ଟେନ୍ସି ସହିତ। ଦେନ୍ ଓଡ଼ିଶାରେ ଆପଣଙ୍କ ଟେମ୍ପଲ୍ ହେଇଗଲା, ଟ୍ରାଇବ୍ ହେଇଗଲା, ଓଡ଼ିଶା ଜିକେ ଯାହା ଯାହା ଟପିକ୍ ମୁଁ କହିଛି, ସବୁ ଆପଣଙ୍କର ମନେ ରଖିକି ପଢ଼ିବାର ଅଛି। ଠିକ୍ ଅଛି? ତ ଦେଖନ୍ତୁ, 2026 is your, ମାନେ ଏହି ବର୍ଷ ହେଉଛି ଆପଣଙ୍କର। ଏହି ବର୍ଷରେ ହିଁ ଆପଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ ନିଜକୁ ଯେ ମୁଁ ଏ ବର୍ଷ ହିଁ ମୋର ସିଲେକ୍ସନ୍ ନେବି ବୋଲିକି, ହେଲା। Believe in your hard work, ହେଲା। କ'ଣ ଲେଖା ହେଇଛି ଦେଖନ୍ତୁ, "Believe in your hard work, trust the process, the seat is waiting for you." ଆପଣ ଯାହା ବି ଆପଣଙ୍କର ହାର୍ଡ଼ ୱାର୍କ କରୁଛନ୍ତି, ସେ ଉପରେ ବିଲିଭ୍ ରଖନ୍ତୁ, ନିଜ ପ୍ରୋସେସ୍ ଉପରେ ଟ୍ରଷ୍ଟ ରଖନ୍ତୁ। ତୁମ ପାଇଁ ନିଶ୍ଚିତ ଭାବରେ ଗୋଟେ ସିଟ୍ ଆପଣଙ୍କର ସିଓର ସେ ଜାଗାରେ ରହିବ, ଗୋଟେ ପୋଷ୍ଟ ଆପଣଙ୍କର ନିହାତି ଭାବରେ ସିଓର ରହିବ, ହେଲା। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭିଡ଼ିଓ ଭଲ ଲାଗିଥିବ, ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କର କିଛି ଯଦି ରହିଯାଇଛି, ସେଟା ମଧ୍ୟ ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ଅପକମିଂ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ସେ ଜାଗାରେ ସେ ସବୁ ଟପିକ୍କୁ ମୁଁ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବି, ହେଲା। ଆଉ ଯେଉଁମାନଙ୍କୁ କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ମୋ ସହିତ କଥା ହେବାର ଅଛି, କମେଣ୍ଟରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ହେଲା। ଟେଲିଗ୍ରାମ ଲିଙ୍କ୍କୁ ଜଏନ୍ କରିନିଅନ୍ତୁ ଆଉ ସେଥିରେ ଯାହା ବି ଡେଲି ଟାର୍ଗେଟ୍ ଦିଆହେଉଛି, ସେଥିରେ ଆପଣ ଫଲୋ କରିପାରିବେ, ହେଲା।